ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଲ୍ଲିକାପୁର ପଞ୍ଚାୟତର ମଲ୍ଲିକାପୁରଠାରେ ଥିବା ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥିବା ସମାଜରେ ଅବହେଳିତ, ନିଷ୍ପେସିତ, ଅସହାୟ, ଦୀନଦରିଦ୍ର ସେମାନଙ୍କୁ ମହାପ୍ରଭୁ ସାରଥୀଙ୍କର ଜନ୍ମଦିବସ ଉପଲକ୍ଷେ ଯାଜପୁର ସାରଥୀ ପରିବାର ଆନୁକୂଲ୍ୟରେ ଶୁଖିଲା ଖାଦ୍ୟ, କମ୍ବଳ, ବସ୍ତ୍ରଦାନ, ଶାଢ଼ୀ ଆଦି ପ୍ରଦାନ କରାଯାଇଥିଲା। ସାରଥୀ ପରିବାର କେବଳ ଖାଦ୍ୟ, କମ୍ବଳ ଓ ଶାଢ଼ୀ ପ୍ରଦାନ କରାଯାଉଛି ତାହା ନୁହେଁ, ସମାଜରେ ଅବହେଳିତ ଅସହାୟମାନଙ୍କୁ ବାସଘର, ଗରିବ ଘରର ପୁଅ ଝିଅମାନେ ବାହାଘର ହୋଇପାରୁନାହିଁ, ସେମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇବାକୁ ସାରଥୀ ପରିବାର ପ୍ରକାଶ କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।